Good morning students. ଶୁଭ ସକାଳ ପିଲାମାନେ। ଆଜି ଆମେ ପଞ୍ଚମ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟ ବହିର ଚାପ୍ଟର 11କୁ ପଢିବା। ଚାପ୍ଟରର ନାଁଟି ହେଉଛି ସଙ୍ଗ ଦୋଷ। ଏ ସଙ୍ଗ ଦୋଷର ଅର୍ଥ କଣ ପିଲାମାନେ? ସଙ୍ଗ ହେଉଛି ଯାହାଙ୍କ ସହିତ ଆମେ ଚଳପ୍ରଚଳ କରିଥାଉ, ଆମର ସମୟକୁ ଅତିବାହିତ କରିଥାଉ, ସେ ହେଉଛି ସଙ୍ଗ। ଦୋଷ ଅର୍ଥ ହେଉଛି ତ୍ରୁଟି, ଅପୂର୍ଣ୍ଣତା ବା ଭୁଲ। ସେହି ବିଷୟରେ ଆଜି ଆମେ ପଢିବା। ପିଲାମାନେ, ତୁମେ ସମସ୍ତେ ଧ୍ୟାନର ସହିତ ବହିକି ଦେଖ। ମୁଁ ପ୍ରଥମ ପାରାଗ୍ରାଫ ପଢୁଛି। ଥରେ ଗୋଟିଏ ବାଣୁଆ ଗୋଟିଏ ଶୁଆ ବସାରୁ ଦୁଇଟି ଶୁଆ ଧରିଥିଲା। ସେ ଦୁଇଟିକୁ ସେ ଦୁଇ ଜଣ ଲୋକଙ୍କୁ ବିକିଲା। ସେତେବେଳେ ସେ ଦୁଇ ଶୁଆ ଶିଶୁ ଥିଲେ। ଥରେ ଗୋଟିଏ ବାଣୁଆ, ବାଣୁଆ ଅର୍ଥ ଶିକାରୀ, ଯିଏ ବଞ୍ଚିଥିବା ପଶୁପକ୍ଷୀଙ୍କୁ ଧରିଥାଏ। ସେ ଗୋଟିଏ ଶୁଆ ବସାରୁ ଦୁଇଟି ଶୁଆକୁ ଧରିଥିଲା। ତାକୁ ନେଇକି ସେ କଣ କଲା? ବିକ୍ରି କରିଦେଲା। କାହାକୁ ନା ଦୁଇ ଜଣ ଲୋକଙ୍କୁ। ସେତେବେଳେ ସେ ଦୁଇ ଶୁଆ ଶିଶୁ ଥିଲେ। ସେମାନେ ଛୋଟ ଛୋଟ ଶିଶୁ ଶୁଆ ଥିଲେ। ପ୍ରଥମଟିକୁ କିଣିଲେ ଜଣେ ସାଧୁ। ସେ ତାକୁ ଆଦରର ସହିତ ଲାଳନ ପାଳନ କଲେ। ପ୍ରତିଦିନ ସକାଳୁ ଉଠି ସେ ତାକୁ ଶିଖାନ୍ତି, ହରେ କୃଷ୍ଣ ହରେ ରାମ, ନିତାଇ ଗୌର ରାଧେଶ୍ୟାମ, ବୋଲ ବାବା ରାଧେ କୃଷ୍ଣ ରାଧେ କୃଷ୍ଣ ସୀତାରାମ। ପ୍ରଥମଟିକୁ ଗୋଟିଏ କିଏ କିଣିଲେ? ଜଣେ ସାଧୁ। ପିଲାମାନେ, ସାଧୁର ଅର୍ଥ ହଉଛି ସନ୍ଥ, ସନ୍ନ୍ୟାସୀ, ଜଣେ ସୁବ୍ୟକ୍ତି। ସେ ତାକୁ ଅତି ଆଦରର ସହିତ, ଅର୍ଥ ଅତି ଯତ୍ନର ସହିତ ତାର ଲାଳନ ପାଳନ କଲେ। ତାକୁ ପ୍ରତିଦିନ କଣ କରନ୍ତି? ସବୁଦିନ ସକାଳୁ ଉଠିକି ତାକୁ ଶିଖାନ୍ତି, ହରେ କୃଷ୍ଣ ହରେ ରାମ, ନିତାଇ ଗୌର ରାଧେଶ୍ୟାମ। କାରଣ ତୁମେମାନେ ଜାଣିଛ, ପ୍ରତ୍ୟେକ ଯୋଉମାନେ ସାଧୁ ସେମାନେ ବ୍ରାହ୍ମ ମୁହୂର୍ତ୍ତରୁ ଶେଯ ତ୍ୟାଗ କରିକି ଶେଯ ତ୍ୟାଗ କରନ୍ତି ଏବଂ ସୁକାର୍ଯ୍ୟରେ ନିଜକୁ ନିୟୋଜିତ କରନ୍ତି। ସେମାନେ ପୂଜା ପାଠ କରନ୍ତି, ଭଗବାନଙ୍କ ନାମ ସ୍ମରଣ କରନ୍ତି। ସେହିପରି ସାଧୁ କଣ କରୁଥିଲେ? ନିଜ କାମ କରିବା ସହିତ ସେ ଶୁଆଟିକୁ ଭଲ କଥା ଶିଖଉଥିଲେ। ତାକୁ ସକାଳୁ ସକାଳୁ ଶିଖାନ୍ତି, ହରେ କୃଷ୍ଣ ହରେ ରାମ, ନିତାଇ ଗୌର ରାଧେଶ୍ୟାମ। ତା ସହିତ ପୁଣି କଣ ଶିଖାନ୍ତି? ବୋଲ ବାବା ରାଧେ କୃଷ୍ଣ ରାଧେ କୃଷ୍ଣ ସୀତାରାମ। ଏମିତି ତାକୁ ଶିଖାନ୍ତି। ଯେମିତି ପିଲାମାନେ, ତମ ଘରେ ଯଦି ଶୁଆଟିଏ ଥିବ, ଘରେ କଣ କରନ୍ତି? ଯୋଉମାନେ ବଡ ଲୋକମାନେ ଥିବେ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, ଯେମିତି ଜେଜେବାପା, ଜେଜେମା କି ବାବା ମାମା, ଏମାନେ କଣ କରନ୍ତି? ଶୁଆକୁ ସକାଳୁ ସକାଳୁ ଶିଖାନ୍ତି। କାରଣ ଆମେ ସକାଳୁ ସକାଳୁ ଯଦି ଆମେ ବ୍ରାହ୍ମ ପାଠ ପଢିବା, ଆମ ସେଥିପାଇଁ କୁହନ୍ତି ବ୍ରାହ୍ମ ମୁହୂର୍ତ୍ତରେ ଶେଯ ତ୍ୟାଗ କରିକି ପିଲାମାନେ ବି ଯଦି ପାଠ ପଢିବେ, ସେ ଜିନିଷ ଭଲ ଭାବରେ ସ୍ମରଣ ହୋଇଯାଏ। ତେଣୁ ତାକୁ ସେମିତି ଆମେ ଶିଖଉ। ଘରେ ଛୋଟ ଶୁଆ ଥିଲେ, ଶୁଆଟିଏ ଥିଲେ ଆମେ ତାକୁ ଏଇ ରାମ ରାମ ଜପ, କୃଷ୍ଣ କୃଷ୍ଣ, ସୀତା ସୀତା ଏମିତି ସମସ୍ତେ ଶିଖାନ୍ତି। ସେମିତି ବାବା ସେ ଯୋଉ ସାଧୁ ଜଣକ ତାକୁ ମଧ୍ୟ ଶିଖଉଥିଲେ। ଆଉ କଣ କହୁଥିଲେ ନା, ବୋଲ ବାବା ରାଧେ କୃଷ୍ଣ ରାଧେ କୃଷ୍ଣ ସୀତାରାମ। ଠିକ ଅଛି ପିଲାମାନେ, ମୁଁ ମୋର ପରବର୍ତ୍ତୀ ପାରାଗ୍ରାଫକୁ ଆସୁଛି। ପୁଣି ଶିଖାନ୍ତି, ଆସନ୍ତୁ ଆସନ ଗ୍ରହଣ କରନ୍ତୁ, ହରେ କୃଷ୍ଣ ହରେ ରାମ ଭଜନ୍ତୁ। ସମସ୍ତେ ଶୁଆଟିର ଏ ପ୍ରକାରର ଆଚରଣରେ ଖୁସି ହୋଇ ତାକୁ ଧନ୍ୟ ଧନ୍ୟ କହି ବାହାବା ଦିଅନ୍ତି। ପୁଣି ଶିଖାନ୍ତି, ପୁଣି ସାଧୁ ତାକୁ କଣ ଶିଖାନ୍ତି? ଆସନ୍ତୁ ଆସନ ଗ୍ରହଣ କରନ୍ତୁ, ହରେ କୃଷ୍ଣ ହରେ ରାମ ଭଜନ୍ତୁ। ତୁମେମାନେ ଜାଣିଛ, ଜଣେ ସାଧୁ ଥିଲେ, ତାଙ୍କ ପାଖକୁ ବହୁତ ଲୋକ ଆସନ୍ତି ତାଙ୍କଠୁ ସତ୍ ଶିକ୍ଷା ପାଇବା ପାଇଁ, ସୁଉପଦେଶ ପାଇବା ପାଇଁ। ସାଧୁଙ୍କ ପାଖକୁ ଯିଏ ଆସନ୍ତି, ଶୁଆଟି ସାଙ୍ଗେ ସାଙ୍ଗେ ତାକୁ କୁହେ, ଆସନ୍ତୁ ଆସନ ଗ୍ରହଣ କରନ୍ତୁ, ହରେ କୃଷ୍ଣ ହରେ ରାମ ଭଜନ୍ତୁ। ଶୁଆଟିର ଏପରି ବ୍ୟବହାର, ଆଚରଣ ଅର୍ଥ ଏପରି ବ୍ୟବହାରରେ ସମସ୍ତେ ଖୁସି ହୋଇଯାଆନ୍ତି ଆଉ ଶୁଆଟିକୁ ବାହାବା ଦିଅନ୍ତି। ବାହାବା ଅର୍ଥ ପ୍ରଶଂସା କରନ୍ତି। ଆহ, କେତେ ବଢିଆ ଶୁଆଟିଏ, କେତେ ସୁନ୍ଦର ଭାବରେ ସେ ଆମମାନଙ୍କୁ ସ୍ୱାଗତ କରୁଛି, ଆମମାନଙ୍କୁ ବସିବା ପାଇଁ କହୁଛି, ଆସନ ମଧ୍ୟ ଆମମାନଙ୍କୁ କହୁଛି ଗ୍ରହଣ କରନ୍ତୁ, ଆଉ ହରେ କୃଷ୍ଣ ହରେ ରାମ ଭଜନ୍ତୁ। ପ୍ରଥମ ଶୁଆର ବ୍ୟବହାର ପିଲାମାନେ ଏହିପରି ଥିଲା। ଆମେ ଦ୍ୱିତୀୟ ଶୁଆର ବ୍ୟବହାର ମଧ୍ୟ ପଢିବା। ଠିକ ଅଛି, ମୁଁ ମୋର ପରବର୍ତ୍ତୀ ପାରାଗ୍ରାଫକୁ ଯାଉଛି। ହେଲେ ଦ୍ୱିତୀୟ ଶୁଆଟିକି କିଣିଥିଲା ଗୋଟେ ଡାକୁ। ତୁମେମାନେ ଜାଣିଛ ଡାକୁର ବ୍ୟବହାର କଣ? ଚୋରି କରିବା ତାର କାମ, ଖରାପ କଥା ହେବା ତାର କାମ, ପରର ସମ୍ପତ୍ତି ଧନକୁ କେମିତି ସେ ଲୁଣ୍ଠନ କରିବ, ସେଥିପାଇଁ ସେ ସବୁବେଳେ ଚିନ୍ତିତ। ସେଇ କଥା ହିଁ ସେ ଚିନ୍ତା କରେ। ତେଣୁ ସେ ଦ୍ୱିତୀୟ ଶୁଆଟି କଣ କଲା ନା, କାହା ଡାକୁଠୁ ଶୁଣିଥାଏ ସବୁବେଳେ, ଏଇ ଆସିଲା, ଏଇ ଗଲା, ଗଣ୍ଠିଲି, ତାକୁ ଧର, ତାଠୁ ଛଡା ଏବଂ ଏମିତି କେତେ କଥା। କାରଣ ଡାକୁ ସବୁବେଳେ କଣ କରେ, ତା ଘରେ ସେଇ ବିଷୟରେ ଆଲୋଚନା କରେ, ଏଇ ଆସିଲା, ଏଇ ଗଲା, ଗଣ୍ଠିଲି, ତାକୁ ଧର ଏବଂ ତାକୁ ଛଡା, ଏଇ କଥା ଆଲୋଚନା କରେ। ଆଉ ଶୁଆକୁ ମଧ୍ୟ ଏଇ ଶିକ୍ଷା ସେ ଦିଏ। ସେ କଣ କରିଥିଲା, ଡାକୁ ତାକୁ ଗୋଟିଏ ପଞ୍ଜୁରୀରେ ତା ରାସ୍ତା କଡ଼ କୁଡିଆ ଘର ବାରଣ୍ଡା ଚାଳରେ ଓଳିରୁ ଝୁଲାଇ ଦେଇଥାଏ। ଡାକୁର ଯୋଉ ଘରଟେ ଥିଲା, ସେ ଗୋଟିଏ ଚାଳ ଘର ଥିଲା। ସେ କଣ କରିଥିଲା, ଶୁଆଟିକୁ ଗୋଟିଏ ପଞ୍ଜୁରୀ ଭିତରେ ରଖିଥିଲା, ପଞ୍ଜୁରୀ ଭିତରେ ରଖିଥିଲା। ତାର ଘରର ଚାଳରେ ଯୋଉ ଓଳି ଥିଲା, ସେ ଓଳିରେ ତାକୁ ଝୁଲେଇ ଦେଇଥିଲା। କାରଣ ଡାକୁଟି ଶୁଆଟିକୁ ନିଜ କାମରେ ମଧ୍ୟ ନିୟୋଜିତ କରିଥିଲା। କାରଣ ବାଟରେ ଯଦି ସେ ତାକୁ ବାହାରେ ରଖିଦେଇଥିଲା ଶୁଆଟିକି, ସେଇ ରାସ୍ତାରେ ଯୋଉମାନେ ଯାଉଥିବେ ଶୁଆଟି ତାକୁ ଦେଖିପାରିବ ଆଉ ପାଟି କରିବ। ଚୋରଟି କଣ କରିବ, ତା କାମଟି ମଧ୍ୟ ଆରାମରେ କରିଦବ। ଦେଖିବା ପିଲାମାନେ କଣ ଅଛି ଆଗକୁ। ତେଣୁ ସେ ରାସ୍ତାରେ ଯିଏ ଯିବା ଆସିବା କରେ, ସେ ତାକୁ ପରିଷ୍କାର ଦେଖେ। ଚୋର ଜାଣିକି ତାକୁ ତାର ଚାଳରେ ଥିବା ଓଳିରେ ଝୁଲେଇଥିଲା, ବୁଝିଲା? ତେଣୁ ରାସ୍ତାରେ ଯିଏ ଯିବା ଆସିବା କରୁଥିଲେ ତାକୁ ପରିଷ୍କାର ଭାବରେ ଶୁଆ ଦେଖି ପାରୁଥିଲା। ରାସ୍ତାରେ ଯୋଉ ଲୋକ ଯାଉଥିଲେ, କିଏ ଗଣ୍ଠିଲି ନେଇକି ଯାଉଥିଲା, କିଏ କଣ ଜିନିଷ ନେଇକି ଯାଏ, ସେ ସାଙ୍ଗେ ସାଙ୍ଗେ ତାକୁ ଦେଖିଦିଏ। ଶୁଆଟି ସାଙ୍ଗେ ସାଙ୍ଗେ ଡାକେ, ଏଇ ଆସିଲା, ଏଇ ଗଲା, ଗଣ୍ଠିଲି, ତାକୁ ଧର, ତାଠୁ ଛଡା। ସେ ଡାକୁ ତାପରେ ଘରୁ ବାହାରି ଆସି ସେ ଲୋକ ପଛେ ପଛେ ଯାଇ ନିଛାଟିଆ ସ୍ଥାନ ଦେଖି ଲୋକଟିକୁ ଭୟଭୀତ କରାଇ ସବୁ ଛଡାଇ ନେଇଥାଏ। କଣ କରେ, ଯେମିତି ଚୋରଟି କଣ କରେ, ଘର ଭିତରେ ଲୁଚିକି ରହେ, ଲୋକମାନେ କେହି ଜାଣିପାରିବେନି। ଏପଟେ ଶୁଆଟିକି ଆଣିକି ରଖିଦେଇଛି ତାର ଓଳିରେ। ଶୁଆଟି ଯିଏ ରାସ୍ତାରେ ଯାଉଥିବେ ତାକୁ ଆରାମରେ ଦେଖିବ, ଆଉ ଯୋଉ ଲୋକ ଗଣ୍ଠିଲି ଧରିକି ଯାଉଥିବେ, କିଛି ଜିନିଷ ପତ୍ର ନେଇକି ଯାଉଥିବେ, ତାକୁ ସେ ଦେଖିପାରିବ ଏବଂ ଜୋରେ ଚିତ୍କାର କରିବ, ଡାକ ଛାଡିବ, ଏଇ ଆସିଲା, ଏଇ ଗଲା, ଗଣ୍ଠିଲି, ତାକୁ ଧର, ତାଠୁ ଛଡା। ଯେମିତି ଡାକିଦେଲା, ଚୋର ସାଙ୍ଗେ ସାଙ୍ଗେ ଶୁଣିକି ସେ ଲୋକ ପଛେ ପଛେ ଯିବ, ଭଲ ଲୋକ ପରି। ଆର ଲୋକଟି ବି ଜାଣିପାରିବନି ଯେ ଯୋଉ ରାସ୍ତାରେ ଯିଏ ଯାଉଥିବେ ପଥିକ। ସେ କଣ କରିବ, ତା ପଛେ ପଛେ ଯାଇକି ନିଛାଟିଆ ସ୍ଥାନ ବା ଅର୍ଥ ନିରୋଳା ସ୍ଥାନ, କେହି ଲୋକ ଯିବା ଆସିବା କରିନଥିବେ, ତାକୁ ତା ପାଖରେ ପହଞ୍ଚି ତାକୁ ଡରେଇ, ଜାଣିଛ ଚୋରମାନେ କଣ ରଖନ୍ତି, ଛୋଟ ଖଣ୍ଡା, ଛୁରୀ, ଏମିତି ସବୁ ଜିନିଷ ରଖନ୍ତି। ତାକୁ ଡରେଇ ଧମକି ତା ପାଖରୁ ସବୁ ସମ୍ପତ୍ତି ଲୁଣ୍ଠନ କରିବ ବା ଚୋରି କରିବ। ଏହା ହଉଛି ଚୋରର କାମ। ଚୋରର ତ ଫାଇଦା ହେଇଗଲା, କିନ୍ତୁ ଲୋକମାନେ କଣ କଲେ, ଏ ଶୁଆଟିକୁ ଘୃଣା କଲେ। କାରଣ ଗୋଟିଏ ଶୁଆ, ଶୁଆ ତ ଭଲ କଥା କୁହେ, କିନ୍ତୁ ଯେତେବେଳେ ଶୁଆ ଏଇ ଟାଇପର କହୁଛି, ଏଇ ଆସିଲା, ଗଲା, ଗଣ୍ଠିଲି, ତାକୁ ଶୁଣିକି ଚୋର ଦେଖି ପଛ ପଛେ ସେମାନଙ୍କର ସମସ୍ତ ସାମଗ୍ରୀ ଲୁଣ୍ଠନ କରୁଛି। ତେଣୁ ଲୋକମାନେ ଏଇ ଶୁଆଟିକୁ କେହି ଭଲ ପାଇଲେନି, ତାକୁ ସମସ୍ତେ ଘୃଣା କଲେ, ତାକୁ ଘୃଣା ଦୃଷ୍ଟିରେ ଦେଖିଲେ, ନୀଚ ଦୃଷ୍ଟିରେ ତାକୁ ଦେଖିଲେ। ଇଏ ହେଲା ପିଲା ଦେଖ, ପ୍ରଥମ ଶୁଆଟିକୁ ଲୋକମାନେ କେତେ ଭଲ ପାଉଥିଲେ, କାରଣ ସେ କାହା ପାଖରେ ଥିଲା, ଜଣେ ସାଧୁଙ୍କ ପାଖରେ ଥିଲା। ଦ୍ୱିତୀୟ ଶୁଆଟିକୁ ଲୋକମାନେ ଘୃଣା କଲେ, କାରଣ ସେ ଥିଲା ଗୋଟିଏ ଡାକୁ ପାଖରେ। ପ୍ରଥମ ଶୁଆଟି ଜଣେ ସାଧୁଙ୍କ ପାଖରେ ଥିଲା ବୋଲି ସେ ସୁନ୍ଦର କଥା, ଭଲ କଥା କହୁଥିଲା, ଠାକୁରଙ୍କ ନାମ ନଉଥିଲା, ଆସନ୍ତୁ, ଆସନ ଗ୍ରହଣ କରନ୍ତୁ, ବସନ୍ତୁ, ହରେ କୃଷ୍ଣ ହରେ ରାମ ଭଜନ୍ତୁ। କିନ୍ତୁ ଦ୍ୱିତୀୟ ଶୁଆଟି ଗୋଟିଏ ଡାକୁ ପାଖରେ ଥିଲା, ସେ କଣ କହୁଥିଲା, ଏଇ ଗଲା, ଏଇ ଆସିଲା, ଏଇ ଗଣ୍ଠିଲି, ତାକୁ ଧର, ତାଠୁ ଛଡା। ତେଣୁ ଏଇ ଶୁଆଟିକୁ କେହି ଭଲ ପାଉନଥିଲେ ପିଲାମାନେ। ଏଠୁ ଆମେ କଣ ଶିଖିଲେ? ସଙ୍ଗତିର ଫଳ, ସଙ୍ଗତିର ରେଜଲ୍ଟ ଇଏ ହଉଛି ଆମେ ଦେଖିଲେ। ପୁଣି କଣ ଅଛି ଆମେ ପଢିବା। ଏଇ ଶୁଆ ଦୁଇଟି ଗୋଟିଏ ମାର ପିଲା ଥିଲେ, କାରଣ ଗୋଟିଏ ଶୁଆ ବସାରୁ ବାଣୁଆ ସେମାନଙ୍କୁ ଧରିଥିଲା। ତାଙ୍କର ଜନନୀ ବା ମା ଗୋଟିଏ ଥିଲେ, ଗୋଟିଏ ମାତୃଗର୍ଭରୁ ସେମାନେ ଜନ୍ମ ହେଇଥିଲେ। ମାତ୍ର ସେମାନେ ଯେଉଁମାନଙ୍କ ସାଙ୍ଗରେ ରହିଲେ ସେମାନଙ୍କ ଚଳଣି ଦ୍ୱାରା ପ୍ରଭାବିତ ହେଲେ। ଫଳରେ ସେମାନେ ରହିଥିବା ଓ ଚଳିଥିବା ଲୋକଙ୍କ ପରି ବ୍ୟବହାର ଦେଖେଇଲେ। ଶୁଆ ଦୁଇଟିଙ୍କର ମା ହଉଛି ଗୋଟିଏ। ଗୋଟିଏ ଶୁଆ କେତେ ସୁନ୍ଦର କଥାବାର୍ତ୍ତା କରୁଛି, ଲୋକ ତାକୁ କେତେ ଭଲ ପାଉଛନ୍ତି। ଅନ୍ୟଟି ଖରାପ କଥା କହୁଛି ବୋଲି ଲୋକ ତାକୁ ଘୃଣା ଦୃଷ୍ଟିରେ ଦେଖୁଛନ୍ତି। ଏଥିରୁ ଆମେ ପିଲାମାନେ କଣ ଶିଖିଲେ? ଯେତେବେଳେ ଆମେ ବୁରା ଯୋଉ କହନ୍ତି ସଙ୍ଗତି ବା ମିତ୍ରତାଠୁ ଆମେ ଦୂରେଇ ରହିବା, ଭଲ ଲୋକଙ୍କ ସହିତ ମିଶିବା, ଭଲ କଥା ଶିଖିବା, ସାଧୁଙ୍କ ପରି ଭଲ ଲୋକଙ୍କ ସହିତ ଆମେ ମିଶିବା, ଚଳିବା, ତାଙ୍କ ଗୁଣରେ ଆମେ ନିଜକୁ ସେଇ ରଙ୍ଗରେ ଆମେ ମିଶିଯିବା, ତାହେଲେ ସମସ୍ତେ ଆମକୁ ଭଲ ପାଇବେ। କିନ୍ତୁ ଡାକୁ ଭଳି ଲୋକଙ୍କଠୁ ଆମେ ଦୂରେଇ ରହିଯିବା, ମତଲବ ଖରାପ ଲୋକଙ୍କୁ ଠାରୁ ଆମେ ନିଜକୁ ଦୂରେଇ ରଖିବା, ଖରାପ କଥା ଶିଖିବାନି, ବୁରା ସଙ୍ଗଠୁ ଆମେ ନିଜକୁ ଦୂରେଇ ରଖିବା, ତାହେଲେ ଆମକୁ ମଧ୍ୟ ସମସ୍ତେ ଭଲ ପାଇବେ। ସମସ୍ତେ ଯେମିତି ସାଧୁ ପାଖରେ ଥିବା ଶୁଆଟିକୁ ଭଲ ପାଉଥିଲେ, ତୁମମାନଙ୍କୁ ମଧ୍ୟ ସେହିପରି ଭଲ ପାଇବେ। ଠିକ ଅଛି ପିଲାମାନେ, ଆଜି ପାଇଁ ରହୁଛି, ଧନ୍ୟବାଦ।